Hello everyone, welcome to Prakash Focus Zone. 10th class ହିଷ୍ଟ୍ରିର ତୃତୀୟ ଅଧ୍ୟାୟର ପ୍ରଥମ ପାଠ, ଯେଉଁଟାକି ଅଛି ଆମର ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ, ଏହି ଚାପ୍ଟରର କମ୍ପ୍ଲିଟ୍ ନୋଟ୍ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଏହା ପୂର୍ବରୁ ଅନ୍ୟ ପ୍ରିଭିୟସ୍ ଚାପ୍ଟର ଗୁଡ଼ିକ ନୋଟ୍ ଆମ ଚ୍ୟାନେଲରେ ଅପଲୋଡ଼ ଅଛି, ତୁମେମାନେ ଚେକ୍ କରିପାରିବ। 10th class social science ବା ଦଶମ ଶ୍ରେଣୀ ସାମାଜିକ ବିଜ୍ଞାନ ପ୍ଲେଲିଷ୍ଟ ଚେକ୍ କରିପାରିବ, ତୁମେମାନେ ନୋଟ୍ସ ପାଇପାରିବ। ତ ଆଜିର ଭିଡ଼ିଓରେ ଆମେମାନେ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ଏ ଚାପ୍ଟରର କମ୍ପ୍ଲିଟ୍ ନୋଟ୍ ଆଲୋଚନା କରିବା। ଯେଉଁମାନେ ଏହାର PDF download କରିବାକୁ ଚାହୁଁଛ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ମୁଁ ବତେଇଦେବି କେମିତି ଏମାନେ ଏହି ଚାପ୍ଟରର PDF ପାଇବ। ଓକେ, ତ ଦେଖ, ଫାଷ୍ଟ ଦେଖ, କିଛି ରହିଛି ବିଷୟ ଭିତ୍ତିକ ସୂଚନା ଓ ବିଶ୍ଳେଷଣ। ମୁଁ ତୁମମାନଙ୍କୁ ଧୀରେ ଧୀରେ ନୋଟ୍ଟା ଦେଖେଇଦେବି ସ୍କ୍ରଲ୍ ଡାଉନ୍ କରି କରିକା। ଦେଖ, ଦେନ୍ ତାପରେ ଇଣ୍ଟ୍ରୋଡକ୍ସନ୍ ପଏଣ୍ଟ ଦେଖ। ଇଣ୍ଟ୍ରୋଡକ୍ସନ୍ ପଏଣ୍ଟରେ ଦେଖ, ମୁଁ ଧୀରେ ଧୀରେ ସ୍କ୍ରଲ୍ ଡାଉନ୍ କରି କରି ଚାଲିଛି, ତାକୁ ନୋଟ୍ ଡାଉନ୍ କରି କରିକା ଚାଲ। ଓକେ, ଦେଖ, ଆଉ ଯଦି ପିଲାମାନେ ଭିଡ଼ିଓର କ୍ୱାଲିଟି ଠିକ୍ ଆସୁନି, ତୁମେମାନେ ସେଟିଂରେ ଭିଡ଼ିଓର କ୍ୱାଲିଟି ବଢ଼େଇ ପାରିବ। ଓକେ, ଦେଖ, ଧୀରେ ଧୀରେ ସ୍କ୍ରଲ୍ ଡାଉନ୍ କରି କରିକି ଚାଲିଛି। ଆଉ ଏଇ ଚ୍ୟାନେଲରେ ପିଲାମାନେ ତୁମେମାନେ ସବୁ ଚାପ୍ଟରର ନୋଟ୍ସ ପାଇପାରିବ, ସବୁ ସବଜେକ୍ଟର। ଆଉ ତା ଛଡ଼ା କିଛି ଟିପ୍ସ ଟ୍ରିକ୍ସ ପାଇପାରିବ, ଷ୍ଟଡି ଟିପ୍ସ, ଆଉ କିଛି ନୋଟ୍ସ ପାଇପାରିବ, ଡିବେଟ୍ସ ପାଇପାରିବ, ଏସେ ପାଇପାରିବ, ଇଂଲିଶ ଗ୍ରାମାର ଭୋକାବୁଲାରୀ ପାଇପାରିବ ଏ ଚ୍ୟାନେଲରେ। ଯେଉଁମାନେ ବି ଏଇ ଟପିକ୍ସରେ ଇଣ୍ଟରେଷ୍ଟେଡ଼ ଅଛ, ତୁମେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ। ଓକେ, ଦେଖ, ତାପରେ ଦେଶୀୟ ରାଜ୍ୟ ମିଶ୍ରଣ ପାଇଁ ମାଉଣ୍ଟବ୍ୟାଟେନଙ୍କ ଉଦ୍ୟମ କିପରି ଥିଲା, ଦେଖ, ପୁରା ପଏଣ୍ଟ ୱାଇଜ୍ ଅଛି, ଦେଖ। ଦେନ୍ ତାପରେ ଦେଖ, ପଟେଲ ଓ ମେନନଙ୍କ ପ୍ରସ୍ତୁତ ମିଳନ ପତ୍ର କିପରି ଥିଲା। ଦେଖ, ମୁଁ ଧୀରେ ଧୀରେ ସ୍କ୍ରଲ୍ ଡାଉନ୍ କରି ଚାଲିଛି, ଦେଖ। ଦେଖ, ଦେନ୍ ତାପରେ ଦେଖ, ମିଳନ ପତ୍ରରେ ସ୍ୱାକ୍ଷର ତଥା ଭାରତରେ ମିଶ୍ରଣ କେମିତି ହେଲା। ଦେଖ, ଧୀରେ ଧୀରେ ସ୍କ୍ରଲ୍ ଡାଉନ୍ କରି କରି ଚାଲିଛି। ଆଉ ପିଲାମାନେ, ମୁଁ ସବୁ ଭିଡ଼ିଓରେ ବି ଏମିତି କହି ଆସିଛି, ତୁମେମାନେ ବହି ପଢ଼। ନୋଟ୍ସ ଗୁଡ଼ିକୁ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି ଯେ ତୁମେମାନେ କେବଳ ଏକୁ ଏକ୍ଜାମ୍ ଟାଇମ୍ରେ ୟୁଟିଲାଇଜ୍ କରିବ, କାରଣ ତୁମମାନଙ୍କ ପାଖରେ ବହି ପଢ଼ିବା ପାଇଁ ପର୍ଯ୍ୟାପ୍ତ ଟାଇମ୍ ଅଛି। ତୁମେମାନେ ବହି ପଢ଼, ଏ ନୋଟ୍ସ ଗୁଡ଼ିକୁ ତୁମେମାନେ ଏକ୍ଜାମ୍ ଟାଇମ୍ରେ ୟୁଟିଲାଇଜ୍ କରିପାରିବ। ଓକେ, ଆଉ ଯଦି ପିଲାମାନେ ନୋଟ୍ରେ କିଛି ବି ଗୋଟେ ଦୁଇଟା ୱାର୍ଡ଼ ବି କିଛି ମିଷ୍ଟେକ୍ ଥାଏ, ତାହେଲେ ମୁଁ ସେଥିପାଇଁ କହିଛି ବହି ପଢ଼, ବହି ପଢ଼ି ତୁମେମାନେ କରେକ୍ଟ କରିନେଇ ପାରିବ। ଓକେ, ଦେଖ, ଧୀରେ ଧୀରେ ସ୍କ୍ରଲ୍ ଡାଉନ୍ କରି କରି ଚାଲିଛି। ଆଉ ମୁଁ କହୁଛି ଯେ ଭିଡ଼ିଓକୁ ପଜ୍ କରିପାରିବ। ଯଦି ମୁଁ ଟିକେ ସ୍ପିଡ଼ଲି ସ୍କ୍ରଲ୍ କରିଦେଉଛି, ଭିଡ଼ିଓକୁ ପଜ୍ କରିପାରିବ, ପଜ୍ କରି ସ୍କ୍ରିନସଟ୍ ନେଇପାରିବ କିମ୍ବା ନୋଟ୍ ଡାଉନ୍ କରିପାରିବ। ଓକେ, ଦେଖ, ଦେନ୍ ତାପରେ ଦେଖ, ଆମର ପଏଣ୍ଟ ଆସୁଛି ଅଧିମିଳନରୁ ଅଧିମିଶ୍ରଣ। ଓକେ, ଦେଖ, ଅଧିମିଳନରୁ ଅଧିମିଶ୍ରଣ। ଦେଖ, ଧୀରେ ଧୀରେ ସ୍କ୍ରଲ୍ ଡାଉନ୍ କରି କରି ଚାଲିଛି, ପୁରା ତାର ପଏଣ୍ଟ ୱାଇଜ୍ ଅଛି, ଦେଖ। ଓକେ, ଦେଖ, ଆଉ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ନୋଟ୍ସଟି ଭଲ ଲାଗୁଛି, ତାହେଲେ ମୋତେ କହିବାକୁ ପଡ଼ିବନି ଯେ ଭିଡ଼ିଓକୁ ଲାଇକ୍ କର କି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଯଦି ପିଲାମାନେ ନୋଟ୍ଟି ତୁମମାନଙ୍କୁ ହେଲ୍ପଫୁଲ୍ ହେଉଛି, ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିପାରିବ। ଦେଖ, ତାପରେ ସମ୍ପୂର୍ଣ୍ଣ ମିଶ୍ରଣ ସପକ୍ଷରେ ପଟେଲ ଓ ମେନନଙ୍କ କେତେକ ନିଯୁକ୍ତି, କେତେକ ଯୁକ୍ତି ଥିଲା ତାଙ୍କର। ସରି, ମୁଁ ନିଯୁକ୍ତି କହିଦେଲି, ଯୁକ୍ତି ତାଙ୍କର କ'ଣ କ'ଣ ଥିଲା ସବୁ ଦେଖ। ଦେଖ, ଟୋଟାଲି 7ଟା ପଏଣ୍ଟ ଅଛି। ଦେନ୍ ତାପରେ ଅଧିଗ୍ରହଣ ପ୍ରକ୍ରିୟା କେମିତି ହେଲା? ଏଠି ଦେଖ ପିଲାମାନେ, ଅଧୁଗ୍ରହଣ ହେଇଯାଇଛି, ଏଟା ହେବ ଅଧିଗ୍ରହଣ। ଓକେ, ଦେଖ ତ ଅଧିଗ୍ରହଣ ପ୍ରକ୍ରିୟାଟା କେମିତି ଥିଲା, ପୁରା କମ୍ପ୍ଲିଟ୍ ପୁରା ଦେଖାଉଛି। ଦେଖ, ଧୀରେ ଧୀରେ ସ୍କ୍ରଲ୍ ଡାଉନ୍ କରି କରି ଚାଲିଛି, ତୁମେମାନେ ନୋଟ୍ ଡାଉନ୍ କରି କରିକା ଚାଲ। ଆଉ ଥରେ ବି କହୁଛି, ଯଦି ଭିଡ଼ିଓର କ୍ୱାଲିଟି ଠିକ୍ ଆସୁନି, ତୁମେମାନେ ସେଟିଂରେ ବଢ଼େଇ ପାରିବ। ଦେନ୍ ତାପରେ ଦେଖ, ମିଶ୍ରଣ ଚୁକ୍ତିର ସର୍ଭାବଳୀ କେମିତି ଥିଲା। ଓକେ, ସବୁକିଛି ପିଲାମାନେ ବହି ପଢ଼, ଏଇ ନୋଟ୍କୁ ତୁମେମାନେ ଏକ୍ଜାମ୍ ଟାଇମ୍ରେ ୟୁଟିଲାଇଜ୍ କରିପାରିବ। ଏ ନୋଟ୍ସରେ ସବୁକିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ପାଇପାରିବ। ଓକେ, ଦେଖ, ତାପରେ ଦେନ୍ ତାପରେ କିପରି ଗଣତନ୍ତ୍ରୀକରଣ ହେଲା। ଆଉ ଥରେ ବି କହୁଛି, ଯଦି ମୁଁ ସ୍କ୍ରଲ୍ ଟିକେ ସ୍ପିଡ଼ଲି କରିଦେଉଛି, ତାହେଲେ ତୁମେମାନେ କ'ଣ କରିବ, ଭିଡ଼ିଓକୁ ପଜ୍ କରିପାରିବ, ପଜ୍ କରିକି ନୋଟ୍ ଡାଉନ୍ କରିପାରିବ। ଦେଖ, ଗଣତନ୍ତ୍ରୀକରଣ କିପରି ହେଲା, ପୁରା ପଏଣ୍ଟ ୱାଇଜ୍ ଅଛି, ଧୀରେ ଧୀରେ ଦେଖାଉଛି। ଓକେ, ଦେଖ, ଦେନ୍ ତାପରେ ଚାପ୍ଟର ଫିନିଶ ହେଲା ପରେ ଯେମିତିକି ସବୁ ଚାପ୍ଟର କିଛି ଐତିହାସିକ ଘଟଣାବଳୀ ଆଉ ସମୟ ମୁଁ ନେଇ ଆସିଥାଏ। ଦେଖ, ଏ ଚାପ୍ଟର ମଧ୍ୟ କିଛି ଐତିହାସିକ ଘଟଣାବଳୀ ଆଉ ସମୟ ଅଛି। ହଁ, ଦେଖ, ଏବେ ଆଉ ଗୋଟେ କଥା ମୁଁ ତୁମମାନଙ୍କୁ କହିବାକୁ ଯାଉଛି କି ଯେଉଁମାନେ ଏହାର PDF download କରିବାକୁ ଚାହୁଁଛ, ସେମାନେ କ'ଣ କରିବ ନା ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ମୋତେ ଡାଇରେକ୍ଟ ମେସେଜ୍ କରିପାରିବ। ଓକେ, ନହେଲେ ହ୍ୱାଟ୍ସଆପ୍ ନମ୍ବର ଗୋଟେ ଦେଉଛି, ଦେଖ, 8117029046। ଏହି ନମ୍ବରରେ କଣ୍ଟାକ୍ଟ କରିପାରିବ, ନୋଟ୍ ସେଣ୍ଡ କରିଦେବି। ଓକେ, ଦେଖ, ଲାଷ୍ଟ ପଏଣ୍ଟଟା ଦେଖ, ଐତିହାସିକ ଘଟଣାବଳୀ ଓ ସମୟର। ଏଇଟା ମନେ ରଖିବ ପିଲାମାନେ, ଇମ୍ପୋର୍ଟାଣ୍ଟ। ସବୁ ଚାପ୍ଟରରେ ମୁଁ ନେଇ ଆସିଥାଏ କିଛି ଐତିହାସିକ ଘଟଣାବଳୀ ଆଉ ତାର ସମୟ। ଦେଖ, ଏଇଟା ସରିଲା ପରେ ଏ ଚାପ୍ଟରଟା ଫିନିଶ ହେଉଛି। ଓକେ, ତ ୟା ପରେ ଦେଖା ହେବା ଆଉ ଗୋଟେ ଚାପ୍ଟର ସହିତ, ନୋଟ୍ ସହିତ। ତ ଆଜି ପାଇଁ ଭିଡ଼ିଓରେ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.